ଆଜି ଆମର ବିଂଝାରପୁର ପଞ୍ଚାୟତ ସମିତିରେ ଥିବା ସାମ୍ବାଦିକ ସଂଘର ଯେଉଁ ଆଲୋଚନା ଚକ୍ର ଥିଲା ଆମର ବରୁଣେଶ୍ୱର ମହାବିଦ୍ୟାଳୟ ପରିସରରେ, ଆଜି ଆମେ ବହୁତ ଖୁସି ଯେ ଆମର ବିଂଝାରପୁର ପଞ୍ଚାୟତ ସମିତି ଥିବା ସମସ୍ତ ସାମ୍ବାଦିକ ଭାଇମାନେ ପ୍ରତିବର୍ଷ ଏଇ ଆଲୋଚନା ଚକ୍ର ଅନୁଷ୍ଠିତ କରନ୍ତି। ଏ ବର୍ଷ ମଧ୍ୟ କରିଛନ୍ତି, ମୁଁ ମଧ୍ୟ ଏଥିରେ ଯୋଗଦାନ କରିଛି। ସାମ୍ବାଦିକ ଭାଇମାନେ ଆମ ସମାଜରେ ଚତୁର୍ଥ ସ୍ତମ୍ଭ ବୋଲି ଆମେ ସମସ୍ତେ ଜାଣିଛନ୍ତି, କାରଣ ତାଙ୍କ ପାଇଁ ହିଁ ସରକାର ଆଉ ଯେଉଁ ଜନସାଧାରଣ ଭିତରେ ଥିବା ଯୋଗସୂତ୍ରର ମାଧ୍ୟମ ସାଜନ୍ତି କିଏ? ସାମ୍ବାଦିକ ଭାଇମାନେ। ସେଇମାନେ ଯେଉଁ ସମାଜରେ ଥିବା ଗରିବ ଲୋକ ହୁଅନ୍ତୁ ବା ବିଭିନ୍ନ ଅସହାୟ ଲୋକ ହୁଅନ୍ତୁ, ସେମାନଙ୍କର କଥାକୁ ସରକାରଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମ ହେଉଛନ୍ତି ସାମ୍ବାଦିକ ଭାଇମାନେ, ଯାହାଙ୍କ ପାଇଁ ଆଜି ସମାଜ ଆଗକୁ ଯାଉଛି। ଗୋଟେ କଥା ହେଲା, ସାମ୍ବାଦିକ ଭାଇମାନେ ମଧ୍ୟ ଜଣେ ଜଣେ ମଣିଷ ଏବଂ ତାଙ୍କର ମଧ୍ୟ ପରିବାର ଅଛି। ତାଙ୍କର ଭବିଷ୍ୟତ କଥା ଆମେ ସମସ୍ତେ ଚିନ୍ତା କରିବା ଉଚିତ, କାରଣ ଆମେ ଯେତେବେଳେ ନିଘୋଡ଼ ନିଦରେ ଘରେ ଶୋଇଥାଉଁ, ବନ୍ୟା ବାତ୍ୟା ସମୟରେ ସେମାନେ ଗ୍ରାଉଣ୍ଡ ଜିରୋରୁ ଯାଇ ଆମ ପାଖକୁ ତାଙ୍କର ନ୍ୟୁଜ୍ ଆଣି ପହଞ୍ଚାନ୍ତି। ଆମେ ଘରେ ବସି ଆରାମରେ ଦେଖୁ। କିନ୍ତୁ ସେଇ ସମୟର କଥା ଆମେ ଭାବିବା ଦରକାର, ସାମ୍ବାଦିକ ଭାଇମାନଙ୍କ କଥା, ଯେ ସେଇ ସମୟରେ ତାଙ୍କର ପରିସ୍ଥିତି କ'ଣ ଥିବ। ସେ ଏତେ ବାତ୍ୟା ବନ୍ୟା ସମୟରେ ନିଜର ଭବିଷ୍ୟତ ବା ସୁରକ୍ଷା କଥା ଚିନ୍ତା ନ କରି, ନିଜର ପରିବାର କଥା ଚିନ୍ତା ନ କରି ସେ ସମାଜର କଥା ଚିନ୍ତା କରନ୍ତି। ନିଶ୍ଚୟ ଆମେ ତାଙ୍କ କଥା ଚିନ୍ତା କରିବା ଉଚିତ ଏବଂ ସରକାର ମଧ୍ୟ ଚିନ୍ତା କରୁଛନ୍ତି, ଆଗକୁ ମଧ୍ୟ ଚିନ୍ତା କରିବେ। ତାଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହେବ ବୋଲି ମୁଁ ଆଶା କରୁଛି।